ସ୍ମାଇଲ୍ ସ୍ମାଇଲ୍ କାର ବାହାରିଛି। କରିଦେଲୁ, ଏଇ ଖଡ଼ ଦୁଇଟାକୁ କରିଦେଲୁ। ଏଇଠି ଚୁଡ଼ି, ଏଇଠି ଇୟରିଂ, ଏଇଠି ବି ଇୟରିଂ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସବୁ? ସମସ୍ତେ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ବୁଧବାର ଆଉ ଏବେ ସମୟ ଆସିଗଲାଣି 1। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଏବେ ନା ଆମେ ମାନେ ସମସ୍ତେ ଯିବା ପାଇଁ ରେଡ଼ି ହେଉଛୁ। ଯେଉଁ ସୋନାଲି ପାଇଁ ଚୁଡ଼ି ନେଇକି ଆସିଛୁ ନା, ସେଇଟା ଟିକେ ଛୋଟ ହେଇଯାଉଛି। ତ ଡିଜାଇନ୍ ବହୁତ ଭଲ ଅଛି, କିନ୍ତୁ ଛୋଟ ହେଇଯାଉଛି। ଇନ୍ ଫ୍ୟୁଚର୍ ସେ ଟିକେ ମୋଟା ହେଇଗଲା ତ ହେବ କି ନ ହେବ କହିକିନା ତ ମମି କ'ଣ କହୁଛନ୍ତି, ଚେଞ୍ଜ କରିକି ଆଣିକି ଦେବା କହୁଛନ୍ତି। ଯଦି ସେମ୍ ବଜେଟ୍ରେ ମିଳିଯାଉଛି ଆଉ କିଛି ଅନ୍ୟ କିଛି ଚୁଡ଼ି, ତ ନେଇକି ଆସିଯିବୁ। ନାଇଁ ମିଳୁନି ତ ସେଇ ଚୁଡ଼ିକି ହିଁ ରିଟର୍ନ ନେଇକି ଆସିଯିବୁ। ଏମିତି କିଛି ପ୍ଲାନିଂ ଅଛି। ତ ଯାଉଛୁ ମାନେ ସୋନାଲିର ବାହାଘର ପାଇଁ। ବାହାଘର ତ କେବେ ହେବ, କିନ୍ତୁ ଏବେଠୁ ହିଁ ପ୍ରିପାରେସନ୍ ଚାଲିଛି ତାର। ମାନେ ଜାଣିଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସବୁ ଟିକେ ଟିକେ କରି ଆରେଞ୍ଜ କରି ରଖନ୍ତି। ତ ମୋ ପାଇଁ ମୁଁ ଯେମିତି କରି ରଖିଥିଲେ, ତା ପାଇଁ ମଧ୍ୟ ସେମିତି କରି ରଖି ନେଉଛନ୍ତି ଆଉ କ'ଣ। ତ ଏମିତି ହିଁ ତ ସେଇଟା ନେଇକି ଯିବୁ। ସାୟୁ ପାଇଁ କିଛି କିଣିବାର ଅଛି, ମାନେ ହେବ ଯଦି ଲକେଟ୍ ଫକେଟ୍ ନେଇକି ଆସିବି, ନଚେତ୍ ଖଡ଼ୁ ନେଇକି ଆସିବି। ମମିଙ୍କର ପାଉଁଜି ମଧ୍ୟ ଆଣିବାର ଥିଲା, କିନ୍ତୁ ରାତି ହେଇଗଲା ବହୁତ, ତ ନେଇକି ଆସିଲୁନି, ରିଟର୍ନ ହେଇକି ଆସିଗଲୁ। ତ ଆଜି ଏସବୁ ପ୍ଲାନିଂ ଅଛି ଯାଇକି ନେଇକି ଆସିବାର। ଆଉ ହବ ଯଦି ମମିଙ୍କର ବେକ ବି ଦେଖେଇ ନେବୁ ଆଉ ଦୁଷ୍ଟର ଦାନ୍ତ ବି ବାହାର କରିବୁ, ହବ ଯଦି ସମୟ ସବୁ। ତ ସେଗୁଡ଼ା ପ୍ଲାନିଂ ଅଛି ସବୁ କିଛି। ତ ଏମିତି ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆକ୍ଚୁଆଲି ମୁଁ ସକାଳୁ ଉଠିକିନା ଦୁଷ୍ଟର କାମ ସାରିଲି, ସାୟୁର କାମ ସାରିଲି, ମୁଁ ମୋର ନିଜର କାମ ସାରିଲି, ରୋଷେଇ କଲି। ସୋନାଲି ଆଜି କୋଚିଂ ଯାଇଛି ନା, ସେ ଆସିଲା ବେଳକୁ ଆଉ କିଛି ସମୟ ଭିତରେ ଆସୁଥିବ। କାଲି ଟିକେ ଲେଟ୍ ହେଇଯାଇଥିଲା, କିନ୍ତୁ ଆଜି ଟିକେ ଜଲ୍ଦି ଆସିବ। ତ ରୋଷେଇ କଲି, ସବୁ ଖାଇସାରିଲୁଣି ଅଲରେଡ଼ି ଅଲମୋଷ୍ଟ। ସୋନାଲି ଆସିଲେ ଖାଇଲେ ବାସ୍ ରେଡ଼ି ହେଇକିନା ବାହାରିବା କଥା। ତ ଏମିତି ସବୁ କିଛି। ଯେତେବେଳେ ଯିବି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ହବ ଯଦି ସେ ଯଦି ଭିଡ଼ିଓ କରିବାକୁ ଦେଉଛନ୍ତି ତ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନାହିଁ ତ ଦେଖିବା। ସେଇ ହାର ମଧ୍ୟ ନେଇକି ଯାଉଛି, ଓଜନ କରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଭଲ ପ୍ରାଇସ୍ରେ ଯାଉଛି ତ ଏକ୍ସଚେଞ୍ଜ କରିବି, ନାହିଁ ଯଦି ଯାଉନି ତ ହାରର ସ୍ୱପ୍ନ ଛାଡ଼ିଦେବି। ମୋ ସ୍ୱପ୍ନ ସେଇ ଅଧାରେ ହିଁ ରଖିଦେବି। ସବୁ ସ୍ୱପ୍ନ ଦେଖନ୍ତି, କିନ୍ତୁ ସବୁ ସ୍ୱପ୍ନ ପୂରଣ ହେବ କହିକି ତ ଇଏ ନାହିଁ ନା। ଦେଖିବା ସ୍ୱପ୍ନ, କିନ୍ତୁ ପୂରଣ ହେବ ନ ହେବ ସେଇଟା ଅଲଗା କଥା ନା। ସବୁ ସ୍ୱପ୍ନ ସେଇଥିପାଇଁ ତ ସେଇଟା ସ୍ୱପ୍ନ ହିଁ କୁହାଯାଏ। ତ ଏମିତି ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ଭୁଲିବେନି, ପ୍ଲିଜ୍ ଲାଇକ୍ କରିବେ। ଏବେ ଯାଇ ଦେଖୁଛନ୍ତି, ଏବେ ଯାଇ ଲାଇକ୍ କରିନାହାନ୍ତି ତ ଏଇଠି ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଫ୍ୟାମିଲି ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକିନା ଟିକେ ଆମର ଫ୍ୟାମିଲିକି ଟିକେ ବଡ଼ କରିଦିଅନ୍ତୁ। ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଉ ସତରେ ଅରୁନ୍ଧତୀ ଜୁଏଲର୍ସରେ ନା ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ମୋତେ ପୁରା ମାନେ ମୁଗ୍ଧ ହୋଇଯାଇଛି। ତ ସେଥିପାଇଁ ଦେଖାଯାଉ, ଯଦି ହବ କିଣିବି, ନଚେତ ନାହିଁ ଆଉ କ'ଣ। ବାହାରି ପଡ଼ିଲୁଣି ଯିବା ପାଇଁ। ମୋ ସାଇକୁ ଶୁଆଇ ଦେଇଥିଲି, ଦେଖାଯାଉ ଉଠୁଛି ନା ନାହିଁ। ଘରେ କିଏ ରହିଲେ ଛାଡ଼ିକି ଯାଇଥାନ୍ତୁ। ଘରେ ତ ଘରେ ସମସ୍ତେ ଯାଉଛି, ତ କାହା ପାଖରେ ଛାଡ଼ିକି ଯିବି? ସୋନାଲି ଲକ୍ କରି ଆସିବ। ଆଚ୍ଛା ହଁ, ଚାଲନ୍ତୁ, ଆପଣ ଆମ ସହିତ ଚାଲନ୍ତୁ, ଯିବେ ମାର୍କେଟ ପୁଣି gold market, I mean shop. ନେଇକି ତୁ କ'ଣ। ସୋନାଲି, ତୁ ଆସିଛୁ? ସୋନାଲି ସାଇଟ୍ ହେଇଗଲା। ସିନୁ, ତୁ ଆସିଛୁ? ସିନୁ, ସିନୁର ଏବେ ମୁଡ୍ ଅଫ୍ ଅଛି। ଆମର ସେ ଘର ପାଖରେ ପେଟ୍ରୋଲ ପକେଇବାକୁ ଜଣକୁ ଦେଲା, କ'ଣ ହେଲା ହେଲେ ନାଇଁ? ଓ ହଉ, ହାଇ କରିଦେ। ତାର ମୁଡ୍ ଅଫ୍ ଅଛି, ସେଇ ରିଜନ୍ ଲାଗି ହାଇ କରିଦେ। ନାଇଁ।
ଚାଲ।
ହଉ ହଉ।
ଜଲ୍ଦି ଜଲ୍ଦି ସାରି ଆଇଗଲା।
ଜଲ୍ଦି ସାରି ହେଇଗଲା। ତୁ ଯିବୁନି ସାଙ୍ଗରେ କ'ଣ ଆଜି?
ଖାଲି ତ ଚେଞ୍ଜ କରୁ ସେଟା।
ଚେଞ୍ଜ କରି ତ ଆସିବୁ ନା।
ସନ୍ଧ୍ୟା ପେଟ।
ଅବିଙ୍କୁ କଲ୍ କରିଛି, ଦେଖିବା ସେ ଆସିବେ କି ନ ଆସିବେ। ଆସିବେ ଯଦି ଭଲ କଥା, ନ ଆସିବେ ବି ଦେଖିବା ଆଉ କ'ଣ କରିହବ ତ।
ଭାଇନା ତ ରାଗି ପଳେଇବ।
ଭାଇନା ଆସିଲେ ତ ଆକୁ ନେଇକି ଯିବୁ କି କୋକୋ ପାଖକୁ? ପଛରେ ବସ୍ତିଆଡ଼କୁ କୋକୋ ପାଖକୁ ଯିବୁ? ହଁ, ତତେ ଆଉ କୋକୋକୁ ମା ପାଖରେ ଛାଡ଼ି ଦେଇକି ପଳେଇ ସାଙ୍ଗରେ ଗଲାବେଳେ ଏବେ ତତେ ଆଉ କୋକୋକୁ ମା ପାଖରେ ଛାଡ଼ି ଦେଇକି ପଳେଇ।
ନଙ୍ଗୁରୁ ସହିତ ଖେଳୁ ନେଇ ଛାଡ଼ୁ କି ତୁ ଏବେ ଯିବୁ କି? ହଉ ତ
ଛାଡ଼ିବାକୁ ଛାଡ଼, ବାଳ କାଟିବାକୁ ପଡ଼ିବ।
ଚୁଟି କାଟିବାକୁ ପଡ଼ିବ। ତ ସେ ଆମକୁ ଛାଡ଼ି ଦେଇକିନା କ'ଣ କହୁଛି?
ଖାଲି ଫୋନରେ ପଚାରି ଦଉ କେତେ ଟଙ୍କା କ'ଣ ନେଲା, ମୁଁ କହିଦି ତାକୁ ସାଇଜରେ। ଆଉ ସେ 16% ଭ୍ୟାଟ୍ ପକେଇବ, ନହେଲେ 14% ପକେଇବ।
ଆଉ ମେକିଂ ଚାର୍ଜ ନାହିଁ?
ମେକିଂ ଚାର୍ଜ ତ ନଥିବ ଆଉ।
ନଥିବ।
ଆଉ ଏଇଟା ସେ ବିଲ୍ ଦିଟା ଦେଖଉ, ଯଦି 5 ଗ୍ରାମ 5 ଗ୍ରାମ ହେଲା ହେଲେ ଦିଟା ଗୋଲ୍ଡ କଏନ୍ ଦବ କ'ଣ।
ଦିଟା ଗୋଲ୍ଡ କଏନ୍?
ହଁ।
ସେ ଗୋଲ୍ଡ କଏନ୍ଟା ନେଇଲୁ ମୋ ପାଖରୁ ତୁ?
ବାଇ ଆଇଯିବ।
ନେଇନୁ, ଅଛି ମୋ ପାଖରେ।
ସେ ତ ଜାଣିଛ, ଗୋଲ୍ଡ କଏନ୍ଟା ଏଥର ଆଣିଛ ନା? ଆଣି ନହେଲେ ଦବନି।
ଗୋଲ୍ଡ କଏନ୍ଟା କ'ଣଟା?
ଗୋଲ୍ଡ କଏନ୍ ଆଉ ସେ ସିଲଭର କଏନ୍।
ସିଲଭର କଏନ୍ ଜାଲ ଦେବାକୁ ପଡ଼ିବ କି?
ସିଲଭର ଯା ରିଟର୍ନ ଦେଲା ତତେ ଗୋଲ୍ଡ ଦବ।
ସିଲଭର କଏନ୍ ଜାଣିଛ କି ତମେ?
ନା, ଦବନି ଆଉ।
କି ଆଶ୍ଚର୍ଯ୍ୟ, ତୁ କହିଲୁ କି?
ବିଲ୍ଟା ଦେଖେଇଦବ, କ'ଣ ଅଛି ଦେଖେଇଦବ।
ବିଲ୍ ତ ସାଙ୍ଗରେ ନେଇକି ଆସିଛୁ ଏକା। ତ ଚାଲନ୍ତୁ, ସେଠି ଗଲା ପରେ କ'ଣ କଥା ହେବା। ଏବେ ଆମେ ଆସିକିନା ହଳଦିଆ ପଦର ବ୍ରିଜ୍ ପାଖକୁ ପହଞ୍ଚେଇଲୁଣି। ତାପରେ ମାନେ ଆମ
କହୁ ଆମେ ସାତଟା ସିଲଭର କଏନ୍ ନେଇଛି।
ସାତଟା ଥିଲା କି ପାଞ୍ଚଟା ଥିଲା ପରା? ସାତଟା ଥିଲା।
କୋଉଠି ମାର୍କେଟ ହେଇଥିଲା ବା?
କି ମାର୍କେଟ?
ହଳଦିଆ ପଦର।
ପଳେଇଲାଣି।
ଥିଲା ମାର୍କେଟ?
ହଁ।
କୋଉଠି ହେଇଛି ମାର୍କେଟ?
ମାର୍କେଟ ନା।
ତଳକୁ ଯାଉ, ବ୍ରିଜ୍ ତଳକୁ। ତ ଆମ ଘର ପାଖାପାଖି ମାନେ ସେଇଠି ହେଇଛି, ହେଇଗଲୁଣି ଆମେ, କିନ୍ତୁ ଘର ପାଖକୁ ତ ଯାଉନୁ, ମାର୍କେଟ ଯାଉଛୁ।
କିଏ?
ଚାଲନ୍ତୁ, ସେଇଠିକି ଗଲା ପରେ ଆପଣମାନଙ୍କ ସହିତ କଥା ଅଛି, ଠିକ୍ ଅଛି?
କିଏ? ଶୁଣିଲେ।
ଆମେ ଆସି ପହଞ୍ଚିଲୁଣି ମାର୍କେଟ, ସାନ ବଜାର। ସିନୁ ଛାଡ଼ିକି ପଳେଇଲା, ତ ଦୁଷ୍ଟକୁ ମଧ୍ୟ ସାଙ୍ଗରେ ନେଇ ପଳେଇଛି ବାବୁକୁ ଦେଖିବା ପାଇଁ, ମାନେ ସାଇକି ଦେଖିବା ପାଇଁ ପଳେଇଛି। ଆମେ ଯାଉଛୁ, ଅଭିଙ୍କୁ କଲ୍ କରୁଛି, ଆସିବେ ଯଦି ଭଲ କଥା, ନଚେତ ଦେଖିବା। ତ ସେଇଠି ହିଁ ଯାଉଛୁ, ଅରୁଣ ଜ୍ୟୋତି ଜୁଏଲର୍ସ। ତ ସେଇଠିକି ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ସୋନାଲି ସାଇକୁ ନେଇକି ବୁଲୁଛି, ଆଉ ମାନେ ଧରିକି ଯାଉଛି ସାଙ୍ଗରେ। ଦେଖନ୍ତୁ, ମାର୍କେଟକୁ ଦେଖେଇଦେଲି ଆପଣମାନଙ୍କୁ। ଯିଏ ବ୍ରହ୍ମପୁର ବହୁତ ମିସ୍ କରନ୍ତି ବ୍ରହ୍ମପୁରକୁ ଦେଖି, ମାନେ ବ୍ରହ୍ମପୁର ମାର୍କେଟକୁ ଦେଖି, ଯିଏ ବି ଦେଖୁଛନ୍ତି, କିଏ କିଏ ସବୁ ବ୍ରହ୍ମପୁର ମାର୍କେଟକୁ ଆପଣମାନଙ୍କର ମିସ୍ କରୁଛନ୍ତି, ଯିଏକି ଆଉଟ୍ ଅଫ୍ କଣ୍ଟ୍ରି ନହେଲେ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛନ୍ତି, କୁହନ୍ତୁ ତ। ଚାଲନ୍ତୁ, ଚାଲ। ମମି କୋଉଠି ଆସୁଛନ୍ତି କୋଉଠି ନାହିଁ ମନେ ରହୁନିଲ ତାଙ୍କର। ଚେନ୍ ଆସିବେ ଦେଖି ଆଉ ହଁ ଆସିବା କ'ଣ ଅଛି, ଏଇଠି ଆସିଲେ ତ ଆଉ ପହଞ୍ଚିଲେ। ଆଉ କନ କି ଗେଲୁ ବାବା, କନ କି ସ୍ମାଇଲ୍ ସ୍ମାଇଲ୍ କାର ବାହାରିଛି?
ନାଇଁ, ସେଟା ଦୁଇ ଚାରି ଅଛି ସେଇଟା।
ସ୍ମାଇଲ୍ ସ୍ମାଇଲ୍ କାର ବାହାରିଛି?
ହଁ।
ଏରା କେତେ ନାଇଁ ପଡ଼ିବ?
2 ଗ୍ରାମ।
କରିଦେବୁ, ଏଇ ଖଡ଼ ଦୁଇଟା ବି କରିଦେବୁ। 29 ଗ୍ରାମ ଅଛି।
39 ଗ୍ରାମ୍ସ ଅଛି ମ୍ୟାଡ଼ାମ୍ ଏଇଟା।
ଦେଇଲୁ, ସେଇଟା ବାହାରି ପଡ଼ିଲା 7-8 ଗ୍ରାମରୁ ଆଉ 30 ଇଏ ପଡ଼ିଲା।
କ'ଣ ବାହାରି ପଡ଼ିଲା?
ଏଇଥିର ଡିଜାଇନ୍ ପଳେଇଛି।
35 ଗ୍ରାମ।
ଏମିତିଆ କ'ଣ ଦେଖୁନୁ, ଫ୍ଲାଟ୍ ଫ୍ଲାଟ୍। ଆଉ ସେଇଟା ଦେଖୁନୁ।
ଆପଣଙ୍କୁ ଏଇଟା ଦୁଇଟା ପିସ୍ ହିଁ ଭଲ ଲାଗେ, ଚାରିଟା ପିସ୍ ଭଲ ଲାଗେ।
ନା, ଚାରି ସାଇଡ଼୍ରେ ପକେଇବା ପାଇଁ।
ଚାରି ସାଇଡ଼୍ରେ ବେଲେ ଆପଣଙ୍କୁ ଏଇଟା ଅଛି 60 ଗ୍ରାମ, 80 ଗ୍ରାମ।
ହଁ, ସାଇଡ଼୍ରେ।
40।
ହଁ।
30 30।
ନବ ଏଗୁଡ଼ା ନବ।
ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ସୁନା ହାର ଆଉ ଦୁଷ୍ଟର ଖଡ଼କୁ ଓଜନ କରିବା ପାଇଁ ନେବା ପାଇଁ। ତ ଦୁଇଟି ଯାକ 4.7 ଗ୍ରାମ ଆସିଲା, ମାନେ 4 ତୋଳା ଅଧେ ପାଖାପାଖି। ତ ଆଉ ଯେଉଁ ହାରଟା ମୁଁ ଦେଖିଲି ସେଇଟା 4.9 ଏମିତି। ତ ସେଇଟାର ପ୍ରାଇସ୍ ଥିଲା 2,65,70 ଏମିତି। ଆଉ ଏଇଟା ବିକିଲା ବେଳକୁ ତାଙ୍କ କହିଲେ ଲକ୍ଷେ 80। ତ ଡିଫରେନ୍ସ ଆସୁଛି ପାଖାପାଖି ଆହୁରି 80-90 ହଜାର ଟଙ୍କାର, ଯେଉଁଟାକି ବଜେଟ୍ ହେଲାନି। ତ ଆଉ ମୁଁ ମନ ବଳେଇଲିନି, ମାନେ ବହୁତ କଷ୍ଟ ଲାଗିଲା। ଆମେ କିଣୁଛେ ସେଇ ସେତିକି ଗ୍ରାମର ସୁନାକୁ 2 ଲକ୍ଷ 80 ଦେଇକି, 70 ଦେଇକି, କିନ୍ତୁ ସେଇ ସୁନା ବିକିଲା ବେଳକୁ ଆମେ ପୁରା ଲସ୍ରେ ଯାଉଛେ। ତ ମୋର ମନ ଊଣା ହେଇଗଲା, ମୁଁ ଆଉ କିଣିଲିନି।
ତ ସେଇଠି ସାୟୁ ପାଇଁ ମମି ସେଇ ରୂପା ଖଡ଼ୁ କିଣିଦେଲେ। ସେଇଟା ଦେଖିନେଲି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସାୟୁ ପାଇଁ ଏଠି ଆମେ ଲକେଟ୍ ଦେଖିବା ପାଇଁ ଆସିଥିଲୁ ଅବିଙ୍କର ମୋର। ତ ବଜେଟ୍ ଏବେ ହେବନି, ତ ରିଟର୍ନ ହେଇକି ଆସିଗଲୁ। ତ ଏଇଟା ଆଉ ଗୋଟେ ସୁନା ସପ୍। ତ ଆପଣମାନଙ୍କୁ ସବୁ ଡିଜାଇନ୍ କେମିତି ଲାଗୁଛି କହିବେ। ଆଉ ଦେଖିନିଅନ୍ତୁ ସୁନା ସବୁ ସପ୍ ଗୁଡ଼ା, ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତ ସେଇଦିନ ସୁନାର ଦାମ ଯଦି ପଚାରିବେ ତ ଥିଲା 4700 ପର ଗ୍ରାମ, ଯେଉଁଟାକି ଆମେ ହାତ ବି ଦେଇପାରିବାନି। ତ ଆପଣମାନଙ୍କୁ ଏଇ ଷ୍ଟୋର ମଧ୍ୟ ଡିଜାଇନ୍ ଗୁଡ଼ା କେମିତି ଲାଗୁଛି କହିବେ।
ଦେଖନ୍ତୁ, ପରେ ଆଜ୍ଞା ଫୋନ୍ କରିବା।
ଏଇଠି ଚୁଡ଼ି, ଏଇଠି ଇୟରିଂ, ଏଇଠି ବି ଇୟରିଂ। ଏଇଠି ଆମର ସବୁ ସପିଂ ହେଇଗଲା। ମମି କିଣୁଛନ୍ତି ସେଇଠି ଫ୍ରୁଟ୍ସ। ଦେଖନ୍ତୁ, ଫ୍ରୁଟ୍ସ କିଣିଦେଲେ। ସିନୁ ଆସିଗଲାଣି, ସେଇଠି ୱେଟ୍ କରାଇଛି। ତ ବାସ୍ ପଳେଇବା କଥା ଘରକୁ। ଦେଖନ୍ତି ଆପଣ?
ନେଇକି ଆସିଛନ୍ତି।
ହଁ। ଆଚ୍ଛା, ମୁଁ ଭିଡ଼ିଓ କରିଥିଲି, ଭାଇ ଜଣ ଆସିକି କହୁଛନ୍ତି ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି।
ଭିଡ଼ିଓ।
ଭିଡ଼ିଓ ଦେଖନ୍ତି? ହଉ, ଆଉ କାହାକୁ କହିଦିଅନ୍ତୁ ମଧ୍ୟ।
ଆମ ଘରେ ବି ଦେଖୁଛୁ, ମାମା ଘରିଆ ସମସ୍ତେ ଦେଖୁଛନ୍ତି।
ଆଚ୍ଛା, ମୁଁ ଭିଡ଼ିଓ କରିଥିଲି, ସେ ଆସିଗଲେ। ଏଇଠି ରହିଲେ ମାଉସୀ ରହିଲେ, ଏଇଠି ଭାଇ ଦେଖୁଛନ୍ତି, ଦୁଇ ଜଣ ଯାକ ଭିଡ଼ିଓ ଦେଖୁଛନ୍ତି। ଆଉ
ବଢିଆ ଲାଗେ ଆପଣଙ୍କ ଭିଡ଼ିଓ ସବୁ ଦେଖେ।
Thank you.
ଭଲ ଲାଗୁଛି ଭିଡ଼ିଓ ଯାହା ଦେଖୁଛୁ ତ ଆମେ ସମସ୍ତେ ଆଉ ହେଲା।
ଆଚ୍ଛା, ମାର୍କେଟିଂ।
ଏଇଟା ବି ମୁଁ ଦେଖିଥିଲି, ଭାଇନା ଆଣିଥିଲେ ଡ୍ରେସ୍ ମାସ୍କ ସହିତ ଆସିଥିଲା ଯୋଉ ତିନିଟା ନା ଚାରିଟା।
ଆଚ୍ଛା, ଆପଣ ଦେଖନ୍ତି? ହଉ,
ଆସୁଛୁ ହେଲା।
ଆସିଛି।
ତ ଦେଖିଲେ, ମୁଁ ଭିଡ଼ିଓ କରିଥିଲି, ଆସିଗଲେ ସେ ଭାଇ ଜଣଙ୍କ। ତ ବାସ୍ ଏମିତି କିଏ ମିଶିଗଲେ ନା ଏତେ ଖୁସି ଲାଗେ କହିବାକୁ ନୁହଁ। ତ ମୁଁ ଏବେ ସାୟୁକୁ ନେଇକି ଯାଉଛି ଆମର କେଉଁଠି କହିଲେ ସେ ଯେଉଁ ହନୁମାନ ବଜାର, ମାନେ ସେ ପାଖାପାଖି। ତ ସିନୁ ସେଇଟା ଆସିକି ୱେଟ୍ କରି ରହିଛି ଆମର। ଆମେ ଗଲେ ସେ ପକେଇଦେଲୁ କେଉଁଠି। ହଉ, ଚାଲନ୍ତୁ, ସେଇଠିକି ଗଲା ପରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ କରିବି, ନଚେତ୍ ଘରକୁ ଗଲା ପରେ କଥା ହେଉଛି। ଠିକ୍ ଅଛି, ବହୁତ ଟାୟାର୍ଡ଼ ଲାଗିଲାଣି।
ଘରେ ଥିଲା ଭଳିଆ ମାଗୁରୁ ଗୋଟେ ସୋଲାପୁର ପାପୁଡ଼ି।
ନା, ବ୍ଲାଙ୍କେଟ୍ ମିନ୍ସ କୋଉ ଜାଗା ସେଇଟା?
ସୋଲାପୁର ପାପୁଡ଼ି ମାଗେ, ସୋଲାପୁର, ସୋଲାପୁର।
ଏ ଟାଇପ୍ର ଏ ଟାଇପ୍ର ଜାଗା ନା?
ସୋଲାପୁର।
ଏଇ ଟାଇପ୍ର ଆସୁଛି ଗୋଡ଼କୁ।
ଏ ଟାଇପ୍ର
ନାଇଁ।
ଦେଇଦେଲେ ହେଇଯିବ ଆଉ ଯା ଏଗୁଡ଼ାକ।
ଆଉ କ'ଣ ଡିଜାଇନ୍ ଅଛି?
ମଙ୍ଗଳବାର, ବୁଧବାର।
ଗଲେ କେତେ ମୁଁ ଛାଡ଼ିକି ଆସି ଦେଖୁଛି ଏଠି।
ହଁ।
ଛନା ଛନା ବୁଲୁ ବୁଲୁ। କିଏ କିଏ ଛୁନା ତା ଏ ଗୋଲି ବାବା କାଲ କି ମୋ ଧନ କଣ କାନ୍ଦୁ କାନ୍ଦୁ ଗଲି ବାହାରିଛି। ସେଥିପାଇଁ ମୁଁ ଏବେ ଗ୍ଲାସ୍ ପଟରୁ ଦେଖାଉଛି ତାକୁ ଆଉଟ୍ ସାଇଡ୍ଟା। ଅନ୍ଧାରରେ ଦେଖାଲା କଣ ଦେଖାଲା ତତେ? କଣ ଦେଖାଲା କି?
ଝାଡ଼ିବାକୁ ଦିଆଟା ଏଇଟା।
ଆଁ?
ଚାଲୁନ।
ଆଉ ସେପଟେ।
ଚାଲ, ଗୋଟେ ନ ଭଲ ଯାଇ ଆଇବ ଟିକେ।
ନାଇଁ ନାଇଁ, କମିଯିବ।
କମିଯିବ? ଏବେ ଯାଇ କମିଲାନି, କମିଯିବ।
କମିଯିବ, ଔଷଧ ବସି ଆଉଥିଲେ।
ଔଷଧ ଦେଲେ କମିଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସାୟୁ ପାଇଁ ଏ ଦୁଇଟା ଖଡ଼ୁ ନେଇକି ଆସିଲି। ଏଇଟା କ'ଣ 750 ନା ଏମିତି କ'ଣ ଖଣ୍ଡ ପଡ଼ିଲା। ମୋତେ ପୁରା ଏମିତି ପୁରା ପୁରା ଚାରିପଟ ଯାହା ଦରକାର ଥିଲା, କିନ୍ତୁ ହେଲାନି। କିନ୍ତୁ ତାକୁ ଏବେ ହଉନି ମଧ୍ୟ ପିନ୍ଧେଇଲେ ବି, ବଡ଼ ହେଉଛି ତ ଆଉ ପିନ୍ଧେଇନି ଆଉ ତାକୁ। ଆଉ ଏଇଟା ମମି ତାଙ୍କର ପୁରୁଣା ପାଉଁଜି ଚେଞ୍ଜ କରିକି ଏଇ ପାଉଁଜିଟା ନେଇକି ଆସିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ଆଉ ଗୋଟେ ବ୍ଲାଙ୍କେଟଟା ସାୟୁ ପାଇଁ ନେଇକି ଆସିଛି। ସାୟୁ ଘୋଡ଼େଇ ବେଲେ ହବ ବି, ଦୁଷ୍ଟୁ ବି ଘୋଡ଼େଇଲେ ହବ। ଏଇଟା ତୋରଟା? ଆଚ୍ଛା, ଏଇଟା ଦୁଷ୍ଟୁରଟା। ଏଇଟା କ'ଣ 300 ଚିଲରା ପଡ଼ିଲା। ତ ଇଏ ଗୋଟେ, ଆଉ ଗୋଟେ ବ୍ଲାଙ୍କେଟ୍ ନେଇକି ଆସିଥିଲୁ। କାଇଁ ବେଟା? ଇଏ ଗୋଟେ ବ୍ଲାଙ୍କେଟ୍ ନେଇକି ଆସିଛୁ। ଶୀତ ଏବେ ଯେଉଁ ପ୍ରକାର ହେଲାଣି ଦେଖୁଛନ୍ତି, ଆପଣଙ୍କ ସାଇଡ଼୍ରେ ଥଣ୍ଡା ପଡ଼ିଲାଣି ନାହିଁ କହିବେ ତ, ଏପଟେ ଥଣ୍ଡା ଷ୍ଟାର୍ଟ ହେଲାଣି। ତ ମାନେ ବ୍ରହ୍ମପୁର ସାଇଡ଼୍ରେ ଥଣ୍ଡା ହେଲାଣି। ବ୍ରହ୍ମପୁର ହେଉଥିବେ ନାହିଁ, କିନ୍ତୁ ଆମର ଏଇଟା ଖୋଲା ଏରିଆଟା ନା, ତ ଟିକେ ଥଣ୍ଡା ହେଉଛି ଏପଟେ। ସିନୁ କାହା ସହିତ ଫୋନ୍ରେ କଥା ହେଉଛି, ତାର କ'ଣ କ୍ଲାଏଣ୍ଟର ଫୋନ୍ ଆସିଥିବ ତ କଥା ହେଉଛି। ତ ଇଏ ଗୋଟେ, ସିଏ ଗୋଟେ, ତ 860 ଏମିତି କ'ଣ ପଡ଼ିଲା। କେଉଁଠୁ ଆଣିଛୁ ଏଇଟା ଜାଣିଛନ୍ତି ନା? ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ସରୁ, ସାନ ବଜାରରୁ ହିଁ। ଦୁଷ୍ଟୁ ପାଇଁ ଦେଖନ୍ତୁ କହୁଛି, ସୋନାଲିର ଯେଉଁ ଚୁଡ଼ି ଚେଞ୍ଜ କରିବା ପାଇଁ ଯାଇଥିଲୁ, ଆଉ ଚେଞ୍ଜ କଲୁନି, କାହିଁକିନା ଆଉ ଟିକେ ବଜେଟ୍ ପଡ଼ିଲା। ବଜେଟ୍ ହେଲେ ଆଉ ପଇସା ନାହିଁ। ଯେଉଁଟାକି 6 ଗ୍ରାମ, 6 ଗ୍ରାମ ନୁହଁ, 60 ଗ୍ରାମ, ମାନେ 6 ତଳା 7 ତଳା ପାଖାପାଖି ଗୋଟେ ଆଉ ଚୁଡ଼ି ଆସୁଥିଲା। ତ ସେତିକି ବଜେଟ୍ ହେଲାନି, ତ ପୁଣି ସେଇଟା ହିଁ ରିଟର୍ଣ୍ଣ ନେଇକି ଆସିଗଲୁ ଚେଞ୍ଜ କରିବା ପାଇଁ ଯେଉଁ ଯାଇଥିଲୁ। ଆଉ ବାସ୍ ଏଇଟା ସାଇ ପାଇଁ ଖଡ଼ୁ ଏସବୁ ଆଣିବା ପାଇଁ ଯାଇଥିଲୁ, ତ ହେଇଗଲା। ମମିର ପାଉଁଜି ମଧ୍ୟ ହେଇଗଲା। ଯାଇଥିଲୁ 2ଟା 2:30 ଏମିତିରେ, ଆସିଲା ବେଳକୁ 5ଟା ହେଇଗଲା। ଏମିତି ହିଁ କେଉଁଠି ଟାଇମ୍ ପଳେଇଲା, ଆସିଗଲୁ। ଆଉ ଗୋଟେ ରହିଲା ସାଇର ଲକେଟ୍ ନେଇକି ଆସିବି। ସେଇଟା କେଉଁଦିନ ଆଉଥରେ ପୁଣି ତାର ସମୟ ହେଲେ ସେଇଟା ଗୋଟେ ନେଇକି ଆସିଲେ ସେ ଡେଲି ୟୁଜ୍ କରେଇବି ତାକୁ। ଯେମିତି ଗଣେଶଙ୍କର ହଉ ନଚେତ୍ ସାଇବାବାଙ୍କର ହଉ ନଚେତ୍ ଯାହାଙ୍କର ବି ହନୁମାନଙ୍କର ହଉ, ଲକେଟ୍ ଗୋଟେ ନେଇକି ଆସିଲେ ତାକୁ ଗୋଟେ ପିନ୍ଧେଇବି। ତ ସେଇଟା ହିଁ ଗୋଟେ ଅଛି ଆଉ ଗୋଟେ ଅରମାନ। ହାରଟା ନେଇଥିଲୁ, ସେଇଟା କ'ଣ ହାର ଆଉ ଖଡ଼ୁଟା ତ କେତେ ପଡ଼ିଲା କହିଲେ, ଲକ୍ଷେ 80 ଏମିତି କ'ଣ ନେବି କହିଲେ, ତ ରିଟର୍ଣ୍ଣ ନେଇକି ଆସିଗଲି। ନାଇଁ, ଲସ୍ରେ ପଳେଇବି ମୁଁ, ଏବେ ଥାଉ, ସେ ହାର କିଣିବିନି। ହବ ଯଦି ସେ ଯେଉଁ ଅକ୍ସିଡାଇଜ୍ ଆମର ଜୁଏଲାରୀ ଆସେ ନା, ସେଇଟା ହିଁ ନେଇକି ଆସିବି। ଯେମିତିକି ଟିକେ ଇଚ୍ଛା ଅଛି ସେ ଯେଉଁ ଆମର କ'ଣ କହୁଛନ୍ତି ସେଇଟା ସୋନାଲି, ଚୋକର ହାର, ତ ସେଇଟା ଅକ୍ସିଡାଇଜ୍ର ଗୋଟେ ନେଇକି ଆସିବି, ସେ ଆଉ କିଣିବିନି। ଏଇଟା ମନ କରିଦେଲି। ଚାଲ ଆଉ ଦେଖିବା ହବ ଯଦି ବଜେଟ୍। ଏବେ ତ ଆଉ ହବନି, ଫ୍ୟୁଚରରେ, ଇନ୍ ଫ୍ୟୁଚର୍ କେବେ ଯଦି ହେଲା ତ ନେଇକି ଆସିବି, ନଚେତ୍ ନାହିଁ। ଆଉ କ'ଣ ଦେଖିବା। ଆଉ ରୋଷେଇ କରିବି ଯାଇକି ଚେଞ୍ଜ କରିକି, ତାପରେ ଚାଲିବ। ଆଉ ଥରେ କାଲିକି ଆପଣମାନଙ୍କ ସହିତ ସେୟାର କରିବି ଆଉ କିଛି। ଆଉ ଆଜି ବି ଯାହା ବି କିଛି ଭିଡ଼ିଓରେ ସେୟାର କରିଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ please do like, share, comment and subscribe to my YouTube channel. ପୁଣି ମିଶୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। Bye, love you all, bye, take care, tata, bye bye, love you, ଜୟ ଜଗନ୍ନାଥ, ଧନ୍ୟବାଦ, ବାବା ବାବା।